କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକସ୍ଥିତ ସଭାଗୃହଠାରେ ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତରଙ୍କ ଦ୍ୱାରା ମିଳିତ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବ୍ଲକ ଅନ୍ତର୍ଗତ 14 ଗୋଟି ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମବାସୀ ପହଞ୍ଚି ନିଜ ନିଜର ଅଭିଯୋଗ ତଥା ବିଶେଷ କରି ବିଜୁଳି ମୃତ୍ୟୁ ଘଟଣାରେ କ୍ଷତିପୂରଣ, ରାସ୍ତା, ଶିକ୍ଷକ ଅଭାବ, ଭାରତମାଳା ଜମି ହରନ୍ତାକୁ କ୍ଷତିପୂରଣ ଦାବି, ଏଭଳି ମୋଟ 78 ଗୋଟି ଅଭିଯୋଗର ଶୁଣାଣି ଜିଲ୍ଲାପାଳ ଅବଦୁଲ ଅହମ୍ମଦ ଅକ୍ତର କରିଥିଲେ। ଅଭିଯୋଗର ଶୁଣାଣି କାର୍ଯ୍ୟକ୍ରମରେ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନାକାର, ପିଡି ଡିଆରଡିଏ ଗୌରବ ଶିବାଜୀ ଇସାଲୱାର, ସିଡିଏମ୍ଓ ଅରୁଣ ପାଢ଼ୀ, ବ୍ଲକ ଅଧ୍ୟକ୍ଷ କଳ୍ପନା ପାଙ୍ଗି, ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର, ପଟାଙ୍ଗୀ ତହସିଲଦାର ବୀରେନ୍ଦ୍ର ବାହାଦୁର ସିଂ ଧାରୁଆ, ପଟାଙ୍ଗୀ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ଟିକାଇ ଗେମେଲ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀଗଣ ଉପସ୍ଥିତ ଥିଲେ। କୋରାପୁଟରୁ ମେଘା ଗୁଣ୍ଠକ ରିପୋର୍ଟ, ଟିଭି ପିସିଆର।